ଭଦ୍ରକ ଓ କେନ୍ଦୁଝର ସୀମା ବିବାଦକୁ ନେଇ ସଂଘର୍ଷ। ଭଦ୍ରକ ଓ କେନ୍ଦୁଝର ସୀମା ବିବାଦକୁ ନେଇ ଉତ୍ତେଜନା। ଓରାଳି ବଜାରରେ କେନ୍ଦୁଝର ବୋର୍ଡ ମାରିଥିବାରୁ ନେଇ ଅପଣ୍ଡା ଓ ଓରାଳି ମଧ୍ୟରେ ସଂଘର୍ଷ। ସନ୍ଧ୍ୟାରେ ଓରାଳି ବଜାରରେ ସବୁ ଦୋକାନ ବନ୍ଦ ଥିବା ବେଳେ କେନ୍ଦୁଝର ଜିଲ୍ଲାର 5ରୁ 6ଟି ପଞ୍ଚାୟତର ଲୋକ ଆସି 7:30 ସମୟରେ ସମସ୍ତ ଦୋକାନ ଘର ଭଙ୍ଗାରୁଜା କରିବା ସହ ଜାଳି ଦେଇଥିଲେ। ଦୁଇ ଚକିଆ, ଚାରିଚକିଆ ଗାଡ଼ି, ସାଇକେଲ ପୋଡ଼ି ଦେଇଥିବା ବେଳେ ସମସ୍ତ ଜିନିଷ ବୋହି ନେଇଯାଇଛନ୍ତି। ଏହି ଘଟଣାକୁ ନେଇ ଅପଣ୍ଡା ଛକରୁ 200 ମିଟର ପର୍ଯ୍ୟନ୍ତ 144 ଧାରା ଜାରି। ଲୋକମାନେ ଛୋଟ ଛୋଟ ଦୋକାନ କରି ନିଜ ପେଟ ପୋଷୁଥିଲେ, ତାଙ୍କର କ'ଣ ଭୁଲ ଥିଲା? ତାଙ୍କ ଦୋକାନର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ିବା ସହ ସବୁ ନେଇଯାଇଛନ୍ତି। ଆଜି ସମସ୍ତ ପ୍ରଶାସନ ଆସି ଦେଖିଥିଲେ, କହିଥିଲେ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏକ ଶାନ୍ତି ବୈଠକ କରି କ୍ଷତି ହୋଇଥିବା ଲୋକମାନଙ୍କ କ୍ଷତିପୂରଣ ମିଳୁ ବୋଲି କହିଛନ୍ତି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଓରାଳି ଛକ କରି କେଉଁଝର ଜିଲ୍ଲା ଲେଖୁଛନ୍ତି। ଆମେ ଆମର କଲେକ୍ଟରଙ୍କ ପାଖରେ ଜଣେଇଥିଲୁ, ଆଉ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ମାପଚୁପ ହେଲା ପରେ ଜଣାପଡ଼ିଲା ଏହା ଭଦ୍ରକ ଜିଲ୍ଲାରେ। ତେଣୁ RI report ଦେଲେ, ହଁ, ଏହା ଭଦ୍ରକ ଜିଲ୍ଲା ବସନ୍ତିଆ ପଞ୍ଚାୟତ ଅଧୀନରେ। ତେଣୁ ସେଇ ରାଗରେ ଓରାଳି ପଞ୍ଚାୟତର ସରପଞ୍ଚ ତାଙ୍କ କେନ୍ଦୁଝର ଜିଲ୍ଲାର 7-8ଟି ସରପଞ୍ଚକୁ ଏକଜୁଟ କରି, ଶହ ଶହ ଲୋକ ଏକଜୁଟ କରି ହଠାତ୍ କାଲି ରାତି 7ଟା ବେଳେ ମାନେ ଦୋକାନୀମାନେ ଆମ ପଞ୍ଚାୟତର ଥିବା ଛୋଟ ଛୋଟ ଦୋକାନୀମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆଉ ସେମାନଙ୍କୁ ପିଟାମରା କରି ଆସି ତ ତାଙ୍କର ସବୁ ଜିନିଷପତ୍ର ଲୁଟପାଟ କରିସାରିଲା ପରେ ତାଙ୍କ ଦୋକାନରେ ସବୁ ନିଆଁ ଲଗାଇ ଦେଇଥିଲେ। ଅମାନୁଷିକ କାର୍ଯ୍ୟ କରୁଛନ୍ତି, ମିଛ କଥା ଯେ ଏଇଟା ଭଦ୍ରକ ଜିଲ୍ଲାରେ ଯାଉଛି। ସେ ବି କ୍ଲିଅର ଜାଣିଛନ୍ତି, ମୋ ସହିତ କଥାବାର୍ତ୍ତା ହେଇଥିଲେ, ହଁ ଏଇଟା ଭଦ୍ରକ ଜିଲ୍ଲାରେ ଯାଉଛି। କିନ୍ତୁ ତାଙ୍କର ଜିଦ୍ ରଖିବା ପାଇଁ ଏ ବଦମାସ ଲୋକଙ୍କୁ କିଛି ନେଇ ଆମ ଲୋକମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଦାନା ମାରି ଦେଇଛନ୍ତି ଲୋକମାନଙ୍କର। ଯେଉଁମାନେ ଗରିବ ଲୋକମାନେ ଛୋଟ ଛୋଟ ଦୋକାନ କେବିନ୍ ପକାଇ ଚଳୁଥିଲେ, ସେମାନଙ୍କୁ ନିଆଁ ଲଗାଇ ଦେଇ ପୋଡ଼ି ଦେଇଛନ୍ତି ଘର ଦ୍ୱାର। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ସେମାନେ।
କାଳିଆ ସାହୁ ପୁଅ। ଆମେ ଏଠି ଏଇ ଛକରେ ଗୋଟେ ଦୋକାନ ଦେଇକି, ମିଠା ଦୋକାନ ଦେଇକି ଆମ ପେଟ ପୋଷୁଥିଲୁ। କାଲି ହଠାତ୍ କିନା କେଉଁଥିପାଇଁ ଝଗଡ଼ା ହେଲା, କ'ଣ ପାଇଁ ହେଲା, ଆମେ ସେସବୁ କିଛି ଜାଣିନୁ। କାଲି ହଠାତ୍ କିନା 7:15ରେ କାଲି ଯାହା ଥିଲେ ଓରାଳି ପଞ୍ଚାୟତ ଲୋକମାନେ ଆସିକି ଝଗଡ଼ା କରିଥିଲେ, ମାରପିଟ ବି କରିଥିଲେ। ଆମେ, ମୁଁ, ବାପା ଦୋକାନ ଭିତରେ ଥିଲୁ। କବାଟକୁ ପିଟୁଛନ୍ତି, ଯାହା ଆମ ଜିନିଷପତ୍ର ଥିଲା ସବୁ ଭାଙ୍ଗି ଦେଇଛନ୍ତି। ଆମେ କିଛି ସମୟ ପରେ ଆମେ ଯେତେବେଳେ ସ୍ଥିର ହେଇଗଲେ, ତ ଆମେ ସବୁ ବାହାରକୁ ପଳେଇଲୁ। କିଛି ସମୟ ପରେ ପୁଣି ଆସିକି ନିଆଁ ଲଗେଇ ଦେଇକି ସବୁ ଯାଇଛନ୍ତି ଦୋକାନ ସାରା। କିଛି ସାର୍ ଦୋକାନରେ ନାହିଁ, ସବୁ ନଷ୍ଟ ହେଇଯାଇଛି।
କୋଉଠିଆ ଲୋକ ଆପଣ ଜାଣୁଛନ୍ତି?
ପୁରା ଲୋକ ସବୁ।
କାହିଁକି ଏ ଘଟଣା ଘଟିଲା?
ସବୁ ସାର୍ ବୋର୍ଡ଼ ପାଇଁ। ସିଏ ଚାହୁଁଛନ୍ତି କି ଏଟା ରହୁ ବୋଲି ଓରାଲ ସହ, କିନ୍ତୁ ଏଟା ଆପଣା ମୌଜାର କେବଳ ହିଁ ହେଉଛି ଆପଣ ସର ବସନ୍ତ ସରପଞ୍ଚ କେବଳ ଏଟା ଇଏ ନେଇପାରିବ। ଓରାଲ ସରପଞ୍ଚ କିଛି ଏଠି ଅଧିକାର ନାହିଁ।
ସେଇ ରାଗ ରଖି ତୁମ ଦୋକାନ
ସେଇ ରାଗ ରଖି ସବୁ ସାର୍ ଏଇଭଳିଆ କରୁଛନ୍ତି, ସବୁ ନିଆଁ ଫିଆଁ ଲଗେଇ ଦେଇଛନ୍ତି ଆଉ।
ସେମାନେ ଢେଲା ପଥର, କାଚ ବୋତଲ ଫେଙ୍ଗା ଫିଙ୍ଗି କଲେ। ମୋ ସ୍ତ୍ରୀକୁ ମଧ୍ୟ ପଥର ଫିଙ୍ଗିଛନ୍ତି ଓରାଳି ଗ୍ରାମ ଲୋକମାନେ। ମୋ ସ୍ତ୍ରୀ ଅବଶ୍ୟ ଇଞ୍ଜୁର୍ଡ଼ ହେଇନି, ପାଖ ଦୋକାନୀ କୁଳମଣି ସାହୁଙ୍କ ପୁତ୍ର ଅନାଥ ସାହୁ, ତାଙ୍କ ହାତରେ ବାଜିଛି। ସେମାନେ ଯାଇକି ସଟର ବନ୍ଦ କରି ହଠାତ୍ ଦୋକାନ ଭିତରେ ପଶିଗଲେ। ଖଣ୍ଡା ଏବଂ ଶାବୁଳରେ ତା ଭିତରୁ ତାଡ଼ିକି ସଟରଟାକୁ ଟେକିବାକୁ ସେମାନେ ଚେଷ୍ଟା କରିଛନ୍ତି, ସଟର ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଭାଙ୍ଗି ପାରିନାହାନ୍ତି। ତାପରେ ମୋ ସ୍ତ୍ରୀ ମାନେ ବାହାରିକି ଯେତେବେଳେ ଲୁଚିକି ପଳେଇଲେ ଘରକୁ ଦୌଡ଼ିକି, ତାପରେ ଆସି ସେମାନେ ପୁଣି ପେଟ୍ରୋଲ ଧରିକି ଟାୟାର ପୁରେଇକି ପେଟ୍ରୋଲ ଲଗେଇ ନିଆଁ ଲଗେଇଦେଲେ ଦୋକାନଟାକୁ। ସେମାନଙ୍କର ମୁଁ କି କ୍ଷତି କରିଥିଲି? ଏହାର ଦାୟୀ କିଏ? ସେମାନେ ଯଦି ମୋ ଉପରେ ଯଦି କ୍ଷତିପୂରଣଟା ଦେଇ ନପାରିବେ, ତାହେଲେ ମୁଁ କ'ଣ କରିବି? ମୋର କ'ଣ ଅଛି? ଏଇ ଦୋକାନଟି ନେଇ ମୋ ଘର ପୋଷଣ କରୁଥିଲି।
ନିଷ୍କର୍ଷ ଏଇଆ ବାହାରିବ। ମୁଁ ଛକକୁ ଆସିଲି, ଆପଣା ଲୋକଙ୍କ ସହିତ ଆଲୋଚନା କଲି, ସବୁ ପୋଲିସ ଅଫିସରଙ୍କ ସାମ୍ନାରେ ଆଲୋଚନା କଲି। ଆଉ ଘର ଯାହା ପଡ଼ିଛି, ଜିନିଷ ଯାହା ପଡ଼ିଛି, ତାକୁ ଲୋକେଟ୍ କରୁଛୁ, ତାଙ୍କ ଜିନିଷ ଯେମିତି ଫେରି ଆଣିବା ପାଇଁ। ତାଙ୍କର ବି ଘର ପଡ଼ିଛି। ତେଣୁ ଏ ବାବଦରେ ଯଦି ଲାଗିବ ସୀମା ବିବାଦ, ଏ ସୀମା ବିବାଦଟା ଭାରତ ପାକିସ୍ତାନ ନୁହେଁ, ଯେ ଆମର ଗୋଟେ ଗାଁ ଭଳି। ତେଣୁ ଅଳ୍ପ ଦିନ ଭିତରେ 2-3 ଦିନ ସମୟ ଦେଲେ ୟାର ଗୋଟେ ଫଇସଲା ଆମେ ଆରମ୍ଭ କରୁ।